ସେଟା ସୁଇଫ୍ଟ ହଁ, ZXI ଅଛି।
ସ୍ୱିଫ୍ଟ ଅଛି? ଭଲ ପ୍ରୋଫାଇଲ୍ ଥିଲେ କେତେ କମ୍ ଡିପିରେ ହେବ?
ଭଲ ପ୍ରୋଫାଇଲ୍ ଥିଲେ ତ ସେ ନେବେ 30-40 ହଜାର ଦେଇକି ଆଉ।
ହୋଣ୍ଡା ସିଟିଟା ରେଟ୍ କେତେ ଅଛି?
ସେଟାର 2 ଲକ୍ଷ 70।
ଗୋଟେ i20 ଅଛି, ପୁରା ନୂଆ ଜେନେରେସନ୍, କେବେକାର?
ସେଟା 2023ର ରହିବ ଧରିକି। ଏଇଟା ଆସିଛି 99,000।
99?
ଆଜ୍ଞା।
ଆଉ ଗୋଟେ କ'ଣ କରୁନାହାନ୍ତି?
କେତେ କରିବା କହୁନାହାନ୍ତି?
ହବ 85 ହବ।
85? ହଉ ଚାଲନ୍ତୁ, ଫାଇନାଲ୍ 85।
ଭିଟାରା ବ୍ରିଜା ଅଛି।
ଏଇଟା ZDIଟା ଅଛି, 19ର, 2019। ନ୍ୟୁ କଣ୍ଡିସନ୍ କରି ପୁରା ରିବନ୍ ଫିତା ବାନ୍ଧିକି ପୁରା ଗାଡ଼ି ଡେଲିଭରି।
ତ ରିବନ ଫିତା?
ଆଜ୍ଞା।
ରିବନ ଫିତା ବାନ୍ଧିକି ଦଉଛନ୍ତି। ରେଟ୍ କେତେ ଅଛି?
ଲକ୍ଷେ 45 ଖଣ୍ଡେ ଅଛି।
ପିଣ୍ଟା, 50-60 ହଜାର ଡିପିରେ ଗାଡ଼ି ମିଳିବ?
ଆରାମସେ ମିଳିବ।
କେଉଁଠି ଅଛି ସୋରୁମ୍?
ଉତ୍କଳ ହୁଣ୍ଡାଇ ସୋରୁମ୍।
ଉତ୍କଳ ହୁଣ୍ଡାଇ ସାର୍ଟିଫାଇ ଗାଡ଼ି ଷ୍ଟକ୍ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପ୍ସାଦ କରୁଛି ଆମ ଚ୍ୟାନେଲର ନୂଆ ଭିଡ଼ିଓକୁ। ଷ୍ଟକ୍ ରହିବ ପୁରା ଫୁଲ୍ ସେଞ୍ଚୁରୀ।
ଆଜ୍ଞା।
ଫୁଲ୍ ସେଞ୍ଚୁରୀ, ଫୁଲ୍ ସେଞ୍ଚୁରୀ ଉପରକୁ ବି ଅଛି, ଅଲଗା ଅଲଗା ଜାଗାରେ ଅଛି। ଆମ ସାଙ୍ଗରେ ପିଣ୍ଟୁ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ଭାଇ, କୁହନ୍ତୁ, କେତେ ଟଙ୍କାର ଗୋଟେ ଗାଡ଼ି ଦେଇଦେବେ?
ନମସ୍କାର। ଗାଡ଼ି ଆପଣ 60-70 ହଜାର ବି ଗାଡ଼ି ଅଛି ଆମ ପାଖରେ, ପାଇବେ।
60-70 ହଜାର ମିଳିଯିବ। ଡେମୋ ଗାଡ଼ି ବି ଅଛି?
ହଁ, ଡେମୋ ଗାଡ଼ି ବି ଅଛି।
କେତେ ପୁରା ଲାଟେଷ୍ଟ ଇୟର 25ର ଗାଡ଼ି ଅଛି?
25ର ଗାଡ଼ି କେବେ ଆସେନି ଡେମୋ। ଯେତେବେଳେ ଗୋଟେ ୱାନ୍ ଇୟର୍ ନ ହେଲା ପରେ, କିଛି ନ୍ୟୁ ପ୍ରଡ଼କ୍ଟ ନ ଆସିଲା ପର୍ଯ୍ୟନ୍ତ ଡେମୋ ସେ ପର୍ଯ୍ୟନ୍ତ ଆସେନି।
ୟୁଜ୍ରେ 25ର ମିଳିବ, 24-25ର?
ନା, ବର୍ତ୍ତମାନ ନା, 24ର 25 ନାହିଁ। ଏବେ ବି ଡେମୋ ବି ନାହିଁ। ଡେମୋ ଏବେ ଯାହା ଆସିଥିଲା ସବୁ ଗଲାଣି। ବର୍ତ୍ତମାନ କିଛି ବି ଡେମୋ ନାହିଁ।
ଆଗକୁ ଦେଖିବା ପାଇଁ ଆମ ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସି ପହଞ୍ଚିବେ।
ଆଗକୁ ଆସିବ ହେଲେ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ନଖରା ଟପିଲା ପରେ ପାହାଳ ଆସିବ। ପାହାଳ ସାଇଡ଼୍ରେ ପାଲାଇଟ୍ ହୋଟେଲ, ତା ସାଇଡ଼୍ରେ ହୁଣ୍ଡା ବାଇକ୍ ସୋରୁମ୍, ତା ପଛପଟକୁ ଷ୍ଟକ୍ ଗାଡ଼ିଟା ଆମର ରହୁଛି। ଆମର ସେମିତି ଭୁବନେଶ୍ୱର ପଟକୁ କଟକ ଯିବା ରାସ୍ତାରେ ଲେଫ୍ଟ ସାଇଡ଼କୁ ପଡ଼ିବ।
ଏଠି ଆମର ହୁଣ୍ଡାଇ ଗାଡ଼ିରେ ସବୁ ଆପଣଙ୍କ ଦେଖିବା ପାଇଁ ମିଳିବ ସାର୍ଟିଫିକେସନ୍ ନାଇଁ?
ଆଜ୍ଞା।
ୱାରେଣ୍ଟି ମିଳିବ?
ଆଜ୍ଞା।
ସର୍ଭିସିଂ ବି ମିଳିବ?
ଆଜ୍ଞା।
ଆଉ ଅଲଗା ଗାଡ଼ିରେ ସେଇଟା ଆପଣ ନେଇ କରିବେ, କିନ୍ତୁ ଅଲଗା ବ୍ରାଣ୍ଡର ସବୁ ରହିଯାଉଛି, ମାରୁତି ସୁଜୁକିର ରହୁଛି, ଆପଣଙ୍କର କହିବା ମହିନ୍ଦ୍ରାର ରହୁଛି, ସବୁ ଭେରାଇଟିର ଗାଡ଼ିର ରହୁଛି।
ହଁ।
ସ୍କ୍ରିନ୍ରେ ଅଲରେଡ଼ି ଉତ୍କଳର ସାର୍ଟିଫାଇ ଗାଡ଼ି ଷ୍ଟକ୍ ୟାର୍ଡ଼ର ନମ୍ବର ଦିଆହେଇଛି। ରବିବାର ଛୁଟି ରହୁଛି?
ଆଜ୍ଞା।
କେତେଟା କେତେଟା ସୋରୁମ୍ ଖୋଲା ରହୁଛି ଭାଇ?
9:30 to 6:30।
ଅଲଗା ଦିନରେ। ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସବୁ ଭେରାଇଟି ଗାଡ଼ି ଷ୍ଟାର୍ଟ କରିଦେବି ଦେଖିବା ପାଇଁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଗାଡ଼ିର ପ୍ରାଇସିଂ କୁହାହେବ। ସିଆଜ୍ ଅଛି ଆମର ଡିଜେଲରେ ଭାଇ?
ଆଜ୍ଞା, ଡିଜେଲରେ 2016ର ରହିବ। ହଁ, ଆର ପ୍ରାଇସ୍ ଅଛି 4 ଲକ୍ଷ 40।
4.40?
ଆଜ୍ଞା।
ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ ସେଇ 70-80 ହଜାର।
70-80 ହଜାର?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଇଏ ଆମର କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦେଲେ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
7 ଡେ ଭିତରେ ଓନରସିପ୍।
7 ଡେ।
ଆଜ୍ଞା।
ତା ପଛରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ସିଆଜ୍ ଅଛି ହ୍ୱାଇଟ୍ କଲର୍ର, ସିଏ କେବେକାର?
ସେଇଟା 20ରେ ରହିବ, 2020ରେ ରହିବ।
ପେଟ୍ରୋଲ ଗାଡ଼ି?
ଆଜ୍ଞା।
ଇଏ ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଦୁଇଟା ରହିବ।
କେତେ ଚାଲିଛି? 60, 50 କେତେ?
ନାଇଁ, ଏଇଟା 70,000 ଚାଲିଛି।
70,000?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଏଇଟା ଫାଷ୍ଟ ପାର୍ଟି ରହିବ ଇନ୍ସୁରାନ୍ସ।
ପେଟ୍ରୋଲ ମାଇଲେଜ 17-16?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ଭାଇ ସବୁ ଅଛି?
ହଁ, ଇନ୍ସୁରାନ୍ସ ଗାଡ଼ିରେ ଅଛି ଆଜ୍ଞା।
ଆଉ ଆମର କହିବା କେତେ ବର୍ଷ, 5 ବର୍ଷ ଫାଇନାନ୍ସ ହେବ?
ହଁ, ଗାଡ଼ି।
5 ବର୍ଷ ଫାଇନାନ୍ସ।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ କ୍ୱିଡ୍ ଗାଡ଼ି, କେବେକାର ଅଛି ଭାଇ ଏଇଟା?
ଏଇଟା 2017 ରହିବ, 2 ଲକ୍ଷ 90 ରହିବ।
290?
ଆଜ୍ଞା।
ଗାଡ଼ି ଆମର ରନିଂ କେତେ ହେଇଛି?
RS ରହିବ ଟମର, ସେଇଟା 70,000 ଖଣ୍ଡେ ଚାଲିଛି।
ଫାଷ୍ଟ ଓନର୍?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 50-60 ହଜାର ଦେଲେ ହେଇଯିବ।
ଫାଇନାନ୍ସ ଭାଇ କେତେ, 2-3 ବର୍ଷ ଲାଗୁଛି?
ଫାଇନାନ୍ସ ହଁ, 2-3 ବର୍ଷ ଲାଗିବ।
ଫାଇନାନ୍ସ ଭାଇ ପ୍ରୋସେସ୍ କେତେ, 2 ଦିନ ଲାଗୁଛି?
ଆଜ୍ଞା।
3 ଦିନ ଭିତରେ ହେଇଯିବ। ଗାଡ଼ି ସେଲ୍ କରିକି ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେଇପାରିବେ?
ଏକ୍ସଚେଞ୍ଜ କରି ଗାଡ଼ି ନେଇପାରିବେ।
କ୍ୟାସ୍ରେ କେତେ ସମୟ ଗାଡ଼ି ଛାଡ଼ିବେ?
କ୍ୟାସ୍ରେ ଆପଣ କହିଲେ ଧରିକି ଗାଡ଼ି ଛାଡ଼ିବା 3-4 ନାଇଁ, ଘଣ୍ଟାଏ ହେବନି, 3-4 ଘଣ୍ଟା ପଲିସ୍ ହେବ।
ଘଣ୍ଟା ଭିତରେ? ଫାର୍ଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ରେ ନେଇପାରିବେ।
ଆଜ୍ଞା, ଫାର୍ଷ୍ଟ ହାଫ୍ରେ ଆସିଲେ ସେଇ ଆପଣ 9:30ରୁ ଆଇଲା ବେଳକୁ ଆପଣ ହେଇଯିବ, 2ଟା ଭିତରେ ଗାଡ଼ି ପାଇଯିବେ।
ହେଇଯିବ।
ହେଇଯିବ।
ତାପରେ ଡିଜାୟାର ଚକୋଲେଟ୍ କଲର୍ରେ ଅଛି, 2018ର, ଅଟୋମେଟିକ୍ ଅଛି?
ଅଟୋମେଟିକ୍, ZXI plus ଅଛି, ଟପ୍ ଏଣ୍ଡ ମଡ଼େଲ, ମାତ୍ର 31,000 କିଲୋମିଟର ଚାଲିଛି। ଏଇ 5 ଲକ୍ଷ 90 ରଖୁଛି ପ୍ରାଇସ୍। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଅଟୋମେଟିକ୍ କେତେ ଆସୁଛି ମାଇଲେଜ୍?
ଅଟୋମେଟିକ୍ ମାଇଲେଜ ସେଇ 17-18 ଭିତରେ।
ବ୍ୟାଟେରୀ, ଏସି କଣ୍ଡିସନ୍ ସବୁ କେମିତି ଅଛି?
ସବୁ ଅପଡେଟ୍। ଆପଣ ଯେଉଁଟା ଦେଖିବେ ତାର ଏମିତି ଗିୟର ସିଫ୍ଟିଂ ବି ବହୁତ ସ୍ମୁଥ୍ ପଡ଼ୁଛି। ଆପଣ ସସ୍ପେନ୍ସନ୍ ଆଇଟମ୍ ଧରିକି ଆପଣ ବି ଏଇନା ମିନିମମ୍ 100 ଏବଭ ବି ଗାଡ଼ି ଚଲାଉଛନ୍ତି, ଗାଡ଼ି ବଢ଼ିଆ କମ୍ଫର୍ଟ ଲାଗୁଛି।
ଇଏ ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଲାଗିବ।
1.5 ଲକ୍ଷରେ ହେଇଯିବ ନା?
ଆଜ୍ଞା।
ତା ପାଖରେ ଆମର ଭିଟାରା ବ୍ରିଜା ଅଛି, ଡୁଆଲ ଟୋନ୍ ଅଛି, ଡିଜେଲ, ଜେଡିଆଇ ନା ଭିଡିଆଇ କ'ଣ ଅଛି ଭାଇ?
ଏଇଟା ଜେଡିଆଇଟା ଅଛି।
କେଉଁ ଇୟର୍ ଅଛି?
19ର, 2019।
19ର?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
କେତେ ରନିଂ ହେଇଥିବ ତଥାପି?
ଏଇଟା ରନିଂ ହେଇଛି 70-80 ହଜାର ଖଣ୍ଡେ।
70-80 ହଜାର ନା?
ଆଜ୍ଞା।
ମାଇଲେଜ୍ କେତେ, 18 ଆସିବ?
20 ଆସିବ, ଡିଜେଲ ଭେରିଏଣ୍ଟ ସବୁ ଯାକ।
1.3 ଡିଜେଲ ଅଛି। ଗାଡ଼ି ହାଲତ ଭଲ ଅଛି?
ବହୁତ ବଢ଼ିଆ।
ଆଉ ମେକାନିକ୍ ପକେଟକୁ ପଇସା ଯିବ ନାହିଁ ତ?
କେବେ ବି ନୁହଁ।
ଆଉ ପିଣ୍ଟୁ ଭାଇ, ଆମର କେତେ ବାଟ ଟେଷ୍ଟ ଡ୍ରାଇଭ୍ ଦେବେ?
5 କିଲୋମିଟର ମିନିମମ୍ ଦେବୁ, 5।
ଆପଣ ରହୁଛନ୍ତି, ଆପଣ ନିଜେ ଯାଉଛନ୍ତି ନାଇଁ?
ନିଜେ ଯାଉଛି।
ବାଟ ବି ଦେଖେଇଦେବେ। ଆପଣ ସମୟ ଧରିକି ଆସନ୍ତୁ। ଆଉ ଗାଡ଼ି ଯେଉଁ ନମ୍ବର ଦେଖୁଛନ୍ତି, ପଚାରୁଛନ୍ତି ଆଭେଲେବଲ୍ ଅଛି ନା ନାହିଁ। କେତେ, 4-5 ବର୍ଷ ଫାଇନାନ୍ସ ହେବ ଏଇ ଗାଡ଼ି?
ଆଜ୍ଞା।
ହେଇଯିବ। ତା ପାଖରେ ଆପଣ ରେଡ୍ କଲର୍ ସୁଇଫ୍ଟ ଅଛି, ଏ କେବେକାର?
ଇଏ 2018 ରହିବ। ହଁ, ଇଏ 4 ଲକ୍ଷ 60 ରହିବ ପ୍ରାଇସ୍, 2018 ଅଛି।
ମାନୁଆଲ୍ ପେଟ୍ରୋଲ ଅଛି?
ନାଇଁ, ଅଟୋମେଟିକ୍ ରହିବ।
ଅଟୋମେଟିକ୍?
ଆଜ୍ଞା।
ଇଏ ଓନର୍ କେତେ ଅଛି ଭାଇ?
ସେକେଣ୍ଡ ଓନର୍ ରହିବ।
ସେକେଣ୍ଡ ଓନର୍, ରନିଂ କେତେ ହେଇଛି?
ଇଏ 70,000।
70,000?
ଆଜ୍ଞା।
ମାଇଲେଜ୍ 17 ଖଣ୍ଡେ ଆସିବ ନା କେତେ?
ହଁ, 18 ଖଣ୍ଡେ ଆସିବ।
ଇନ୍ସୁରାନ୍ସରେ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଫାର୍ଷ୍ଟ ପାର୍ଟି ରହିବ ସବୁ।
ଇଏ ଆମର କେତେ, ଲକ୍ଷେ ଖଣ୍ଡେ ଲାଗିବ ଡିପି?
ଆଜ୍ଞା।
ହେଇଯିବ? ଅଟୋମେଟିକ୍ ଗାଡ଼ି ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେବା ଆଉ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
8.5।
ଫ୍ଲାଟ୍ରେ ନାଇଁ?
ଆଜ୍ଞା।
ରିଡ୍ୟୁସିଂ 14.5?
ହଁ, 14.5।
ତାପର ସାଇଡ଼୍ରେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଭର୍ନା ଗୋଟେ ଅଛି। ଭର୍ନାଟା କେବେକାର ଭାଇ?
ଭର୍ନାଟା ସେଇଟା 2018 ରହିବ।
ଡିଜେଲ ନା ପେଟ୍ରୋଲ ଅଛି?
ସେଇଟା ପେଟ୍ରୋଲ ରହିବ।
ପେଟ୍ରୋଲ ଆମର କହିବା କେତେ ରନିଂ ହେଇଛି, 60, 70 କେତେ?
ସେଇଟା 70,000 କିଲୋମିଟର ଚାଲିଛି ଆଉ।
ମାଇଲେଜ 15?
ଆଜ୍ଞା।
ଇନ୍ସୁରାନ୍ସରେ ସବୁ ରେଡ଼ି?
ହଁ, ସବୁ ଠିକ୍ ଠାକ୍ ଅଛି।
ବ୍ୟାଟେରୀ, ଏସି ପୁରା ଥଣ୍ଡା ହେଇକି ଯିବେ ନା ପୁଣି ଏସି ଚାଲିବ ଟି?
ଏସି ପୁରା, ଶୁଣନ୍ତୁ, ଯେତେବେଳେ ଆପଣ ଗାଡ଼ି ଆସିବେ, ଆପଣ ସବୁ କଣ୍ଡିସନ୍ ଦେଖିବେ। ମାନେ ଆମର ଯେମିତି କରନ୍ତୁ, ସସ୍ପେନ୍ସନ୍ ହଉ, ବଡି ହଉ, ଇଞ୍ଜିନ୍ ହଉ, ଟାୟାର ହଉ, କିଲୋମିଟର ହଉ, ସବୁ ଓଭରାଲ୍ ଚେକ୍ କରିବେ। ତାପରେ ଟେଷ୍ଟ ଡ୍ରାଇଭ୍ କରିବେ। ଆପଣଙ୍କ ସାର୍ଟିଫିକେସନ୍ ହେଲେ ହିଁ ଗାଡ଼ି ନେବେ। ଯଦି କୌଣସି ଡିମାଣ୍ଡ ବି ଆପଣ ରହୁଛି, ଆମକୁ କହିବେ, ଆମେ ସେଇଟା ବି ଆପଣଙ୍କୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ। ସବୁ ଜିନିଷର ଆପଣଙ୍କୁ ସାର୍ଟିଫିକେସନ୍ ରହିବ।
18 ଭର୍ନା କେତେ ଅଛି ରେଟ୍?
18 ଭର୍ନା ଆସିଯିବ, ସେଇଟା ଆସିଯିବ ସେଇ 6 ଲକ୍ଷ 50।
6 ଲକ୍ଷ 50। ଡିପି କେତେ ଲାଗିବ?
ଡିପି ଲକ୍ଷରୁ 1.5 ଲକ୍ଷ ଦେଲେ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି ନା?
ଆଜ୍ଞା।
ଆପଣ ଟିକେ ସମୟ ନେଇକି ଆସନ୍ତୁ। ଆଉ ଯେଉଁ ଗାଡ଼ି ବି ଆପଣ ଚଏସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଚୁଜ୍ କରିପାରୁନାହାନ୍ତି, ପିଣ୍ଟୁ ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ କି ମୋର ମାନେ ଡେଲି ରନିଂ ହେଉଛି ସିଟିରେ କି ହାଇୱେରେ ବେଶୀ ଚାଲିଛି, ସେଇ ହିସାବରେ ସଜେଷ୍ଟ ବି କରିଦେବେ।
ସଜେଷ୍ଟ କରିପାରିବେ। ଯେହେତୁ ଆମ ପାଖେ 120 ପିସ୍ ଗାଡ଼ି ରହୁଛି, ଗାଡ଼ି ସବୁ ଯାକ ଏଇଠି ବି ନାହିଁ। ଆମର ଏଠି ତ ମାତ୍ର 50 ଖଣ୍ଡ ଗାଡ଼ି ଅଛି। ଆମର ସୋରୁମ୍ ଗୋଟେ ଦୁଇ ଜାଗାରେ ଷ୍ଟକ୍ ଗାଡ଼ି ବି ଅଛି ଆଉ ସୋରୁମ୍ ଅଛି। ସୋ କେଉଁଠି କ'ଣ ଗାଡ଼ି ରହୁଛି, ଆପଣ ଆପଣଙ୍କର ଡିମାଣ୍ଡଟା କହିବେ ହେଲେ ଆମେ ଏଇ ଗାଡ଼ି ଗୁଡ଼ାକ ଅଛି। ଆପଣ ଆଉ ଗୋଟେ କଥା, ଆପଣ ଯେଉଁ ପ୍ରତିଟି ଗାଡ଼ିର ମୋତେ ଫଟୋ ଦେଇଦିଅନ୍ତୁ, ଫଟୋ ଦିଅନ୍ତୁ, ଏତେ ଫଟୋ ଆଜ୍ଞା ଦେଇ ହେଉନି। ଯେତେଟା ବ୍ରାଞ୍ଚ ହେଲା ବେଳକୁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବାକୁ, ଆପଣ ଫିଜିକାଲି ଆସନ୍ତୁ, ଦେଖ, କୁହନ୍ତୁ। ଆମେ ଯେଉଁ ଗାଡ଼ି ଆପଣଙ୍କୁ ଅଛି, ଯେମିତି ହେଲେ ଆପଣଙ୍କୁ ଆପଣ ମନ ପସନ୍ଦର ଗାଡ଼ି ଦେବୁ।
ଜାଗା ଉପରକୁ ଆସନ୍ତୁ।
ଜାଗା ଉପରକୁ ଆସନ୍ତୁ। ଆଉ ଆପଣ ଖାଲି କହୁଛନ୍ତି ନା ଏଇ ଫଟୋଟା ଦିଅନ୍ତୁ, ଆମେ ଗୋଟେ ଦୁଇଟା ଫଟୋ ଆପଣଙ୍କୁ ଦେବାକୁ କିଛି ଅସୁବିଧା ନାହିଁ। ଆପଣ ଗୋଟେ ପରେ ନାହିଁ, ଯାହା ଯାହା ଅଛି ସବୁ ଦିଅନ୍ତୁ। ଏତେ କେତେ ଫଟୋ ଆମେ ଦେବୁ? ଆମେ କ'ଣ ପ୍ରାୟ ଏମିତି ଡିମାଣ୍ଡ କରୁଛନ୍ତି। ସେଇ ଏଇଟାକୁ ସାର୍, ଏଇଟା ବି ଆମେ ଡାଇରେକ୍ଟ ବି ମନା କରିଦେଉଛୁ ଯେ ଆଜ୍ଞା ଏତେ ଫଟୋ ନାହିଁ, ଆପଣ ଆସନ୍ତୁ। ହେଲେ ଏଇଟାକୁ ଆପଣ ନେଗେଟିଭ୍ ଆକାରରେ ନିଅନ୍ତୁନି। ହେଲେ ଆମେ ଯେହେତୁ ଗୋଟେ ଦୁଇଟା ଫଟୋ ଆପଣଙ୍କୁ ଆରାମସେ ଦେଇପାରିବୁ, କିଛି ଅସୁବିଧା ନାହିଁ।
ସେଲେରିଓ ଗାଡ଼ି ଗୋଟେ ଏଠି ଅଛି। ଇଏ ଗାଡ଼ି ଅପଡେଟ୍ ହେବ ନା?
ଅପଡେଟ୍ ସେଇଟା ଏବେ ଉଠିଛି, ତାର କିଛି ଡାଟା ଆସିନି।
ଫ୍ରେଶ୍ ଷ୍ଟକ୍ ଅଛି ନା? ଗାଡ଼ି ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ମାନୁଆଲ୍ ଅଛି। ଏ ଗାଡ଼ି ଡିଟେଲ୍ କିଛି ତାର ଆସିନି ଧରିକି, ଏଇଟା କାଲି ଇଭିନିଂଟା।
କେବେକାର ଥିଲା? 17 ଅଛି ନା?
ଆଜ୍ଞା।
ଆସିଲେ ଆପଣ ଫୋନ୍ କଲେ ବି ବୁଝିପାରିବେ।
ବୁଝିପାରିବେ।
ପଛପଟେ ଆପଣ ଗୋଟେ i20 ଅଛି, ପୁରା ନୂଆ ଜେନେରେସନ୍, କେବେକାର?
ସେଇଟା 2023ର ରହିବ ଧରିକି ପ୍ରାଇସ୍ଟା। ଫାଷ୍ଟ ଓନର୍ ବି ଗାଡ଼ି ଅଛି।
ହଁ, ଗାଡ଼ି ଡେମୋ ନା?
ମାନେ ଡେମୋ ନାହିଁ, ଡେମୋ ନାହିଁ, ଏକ୍ସଚେଞ୍ଜ ଗାଡ଼ି ଅଛି। ସେ 40-45 ହଜାର ଖଣ୍ଡେ ଚାଲିଛି।
ଆମର ମାନୁଆଲ୍ ପେଟ୍ରୋଲ ଅଛି?
ହଁ, ମାନୁଆଲ୍ ପେଟ୍ରୋଲ ଅଛି।
Top model?
ନାଇଁ, ଟପ୍ ନାହିଁ, ସେ ମାଗନା ମଡ଼େଲ୍ ବି ଅଛି, ଲୋୟର ମଡ଼େଲ୍ ଅଛି।
ଗାଡ଼ି କେତେ ରନିଂ ହେଇଛି 23ର?
ଏଇଟା ସେ 50,000 ଭିତରେ ରହିବ।
50,000 ନା? ରେଟ୍ କେତେ ଅଛି?
6 ଲକ୍ଷ 50 ଅଛି।
6.50?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି?
ସବୁ ଅପଡେଟ୍।
ନୂଆ କେତେ ପଡ଼ୁଛି ଭାଇ?
ନୂଆ ପଡ଼ୁଥିଲା ସେଇଟା 9 ଲକ୍ଷ ଖଣ୍ଡେ ପଡ଼ୁଥିଲା।
9 ଲକ୍ଷ ପଡ଼ୁଥିଲା ନାଇଁ? ତା ପାଖରେ Honda city, white colour, petrol?
ହଁ, ପେଟ୍ରୋଲ ରହିବ, 2012 ଲାଷ୍ଟରେ ରହିବ, 13 ରହିବ, ଓଡି ନମ୍ବର ଅଛି।
ଓଡି ନମ୍ବର ନା? ମାଇଲେଜ୍ କେତେ, 15 ଆସିବ?
ହଁ, 15 ଭିତରେ, 17-18 ଭିତରେ।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
କେତେ, ଲକ୍ଷେ ଖଣ୍ଡେ ଚାଲିଛି?
ଆଜ୍ଞା।
ଲକ୍ଷେ ଚାଲିଛି?
ଲକ୍ଷେ ଭିତରେ ଚାଲିଛି।
ଇଏ ରେଟ୍ କେତେ ଅଛି, 12 ହୋଣ୍ଡା ସିଟି?
ଏଇଟା 12 ନାହିଁ, ଏଇଟା 15 ରହିବ।
ନାଇଁ, ସେଇଟା 12 ହୋଣ୍ଡା ସିଟିଟା ରେଟ୍ କେତେ ଅଛି?
ସେଟାର 2 ଲକ୍ଷ 70।
2.70?
ଆଜ୍ଞା।
କ୍ୟାସ୍ରେ ନେବେ?
ଆଜ୍ଞା।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବ ନାଇଁ, ଫାଇନାନ୍ସ ହେଉଛି, ଦେଖାଯାଉ, ଆପଣ ଆସନ୍ତୁ, ଦେଖିବା ଆପଣ ପ୍ରୋଫାଇଲ୍।
ତା ପାଖରେ ଆପଣଙ୍କର ଏପଟ ସାଇଡ଼୍ରେ ବି ଆଗରେ ଗୋଟେ ହୋଣ୍ଡା ସିଟି ଅଛି। ହୋଣ୍ଡା ସିଟିଟା କେବେକାର?
ଏଇଟା 15 ରହିବ ନା ସେଠି।
15, ସେ 15?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଗାଡ଼ି ଆମର କେତେ ରନିଂ ହେଇଛି ଏଇଟା?
ଏଇଟା 70,000 କିଲୋମିଟର ଚାଲିଛି।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ଇଞ୍ଜିନ୍ ହାତ ମାରିବାର ନାହିଁ ତ?
ନା।
ଲୋକ ଯେମିତି ନେବେ, କହିବେ ଭାଇ, ଉତ୍କଳ ସାର୍ଟିଫିକେଟ୍ ଗାଡ଼ି ଆଣୁଛୁ, ଆମର ଭଲ ପଡ଼ିଲା।
ଯେତେ ବି ନେଇଛନ୍ତି, ଆପଣ କମେଣ୍ଟ ବି ଦେଖିବେ ଯଦି, ଭଲ ଗାଡ଼ି ହିଁ ପାଇଛନ୍ତି ସବୁ।
ଇଏ ଆମର 15 ଅଛି, 15 ନା? ରେଟ୍ କେତେ ଅଛି ଭାଇ?
ଇଏ ଅଛି 4 ଲକ୍ଷ 80।
4.80। ଇଏ ଆମର କହିବା ଅଏଲ୍ ଘରିଆ ଲୋକ ନେଇ ଚେଞ୍ଜ କରିବେ?
ଆଜ୍ଞା।
ଇଏ ଫଣ୍ଡିଂ କେତେ ଆଉ 15 ଗାଡ଼ିଟା?
ଫଣ୍ଡିଂ ଲକ୍ଷରୁ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ହେବ। କ୍ରେଟା ତାପରେ ମଡ଼େଲ ପଳେଇ ଆସିଲା। ତା ଆଗରେ ଆପଣ କମ୍ପାକ୍ଟ ଏସ୍ୟୁଭିରେ ଫାର୍ଷ୍ଟ ଜେନେରେସନ୍ କ୍ରେଟା ଅଛି। ଡିଜେଲ ଅଛି ନା କ'ଣ ଅଛି?
ହଁ, ଏଇଟା ଡିଜେଲ ଅଛି, 2018 ରହିବ।
18?
ଆଜ୍ଞା।
କ'ଣ SX ନା କ'ଣ ଅଛି ଭାଇ?
ହଁ, SS ଖାଲି ରହୁଛି ଆଉ।
ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ 85,000।
ରେଟ୍?
7 ଲକ୍ଷ 40।
7.40?
ଆଜ୍ଞା।
ଟଙ୍କା ଲକ୍ଷେ 70 80 ଲାଗିବ ଡିପି?
ଆଜ୍ଞା।
ଏ ଗାଡ଼ି ଭାଇ ସର୍ଭିସିଂ କଷ୍ଟ କେତେ, 7-8 ହଜାର?
ଆଜ୍ଞା।
କ'ଣ ସୋରୁମ୍ରେ?
ସୋରୁମ୍ 7-8, ଡିଜେଲ ଗାଡ଼ିରେ 7,000, ପେଟ୍ରୋଲ ଗାଡ଼ି ହେଲେ 5,000 6,000।
ଆଉ କେୟୁଭିଟା ଭାଇ ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ କେବେକାର?
ଏଇଟା 2016 ରହିବ।
16ର, ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଆମର K2 ନା?
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ଏଇଟା 2 ଲକ୍ଷ 90 ଅଛି।
ବାଲେଶ୍ୱର ନମ୍ବର 8866।
ଆଜ୍ଞା।
ଇଏ କେତେ, 80-90 ହଜାର ଡିପିରେ ହେବ?
ଆଜ୍ଞା।
ହେଇଯିବ। ଗାଡ଼ି ଭଲ ଅଛି?
ହଁ, ଗାଡ଼ି ଭଲ ଅଛି।
ତା ପାଖରେ ଆପଣ ପଛରେ ଦେଖିପାରୁଥିବେ ଅଛି ଇଲାଇଟ୍ i20, Jharsuguda number, petrol ଅଛି?
ହଁ, 2016ର, ଡିଜେଲ ରହିବ। ନାଇଁ, ପେଟ୍ରୋଲ ନାହିଁ, ଡିଜେଲ।
ଡିଜେଲ ଅଛି, 16ର।
ଆଜ୍ଞା।
CRDI engine. ଗାଡ଼ି ଓନର୍ କେତେ ଅଛି ଭାଇ?
ଫାଷ୍ଟ ଓନର ରହିବ।
ରନିଂ କେତେ ହେଇଛି?
ରନିଂ ଏଇଟା ଏଇ 90 ଭିତରେ ହେଇଛି।
90 ଭିତରେ। ରେଟ୍ କେତେ ଦେବେ?
ରେଟ୍ ଅଛି 4 ଲକ୍ଷ 70।
4.70, ନେଗୋସିଏସନ୍ ଅଛି?
ଆଜ୍ଞା।
କେତେ, ଲକ୍ଷେ ଖଣ୍ଡ ଲାଗିବ ଡିପି?
ଆଜ୍ଞା।
ତା ପାଖରେ କ'ଣ ଅଛି, ବାଲେନୋ?
ବାଲେନୋ 2000 RS ମଡ଼େଲଟା, 2019ର।
19ର?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ନାଇଁ, ସେକେଣ୍ଡ ଓନର ଅଛି।
ରନିଂ କେତେ ହେଇଛି?
ରନିଂ ସେଟା ଚାଲିଛି 95,000।
1 ଲିଟର ଟର୍ବୋ ଇଞ୍ଜିନ୍ ନା?
ଆଜ୍ଞା।
ମାଇଲେଜ୍ ଟିକେ କମ୍ ଆସିବ, କିନ୍ତୁ ଆପଣଙ୍କର ପାୱାରଫୁଲ୍ ଦେବ।
ଆଜ୍ଞା।
ରେଟ୍ କେତେ ଆସିବ?
ତା ପ୍ରାଇସ୍ଟା ରହିଯିବ 5 ଲକ୍ଷ 20।
5.20?
ଆଜ୍ଞା।
ଧରିକି ଚାଲନ୍ତୁ ସେଇ ଲକ୍ଷେ 20-30 ଡିପି।
ଆଜ୍ଞା।
ଗାଡ଼ି ଭଲ ଅଛି ଭାଇ?
ହଁ, ଭଲ ଅଛି।
ଡେଲିଭରି ନା କ'ଣ କ'ଣ କରିକି ଦେଉଛନ୍ତି ଗାଡ଼ିରେ?
ଗାଡ଼ିର ଅଲ୍ ଲୁବ୍ରିକାଣ୍ଟ ଚେକଅପ୍, ଟାୟାର, ଇଞ୍ଜିନ୍ ସବୁ କମ୍ପ୍ଲିଟ୍ ଚେକଅପ୍ କରାହେଲା। ତାପରେ ଯେଉଁଟା କମ୍ପଲସରି ଲାଗୁଛି, ଚେଞ୍ଜ ହେବା ଦରକାର ନିହାତି, ସେଇଟା କରୁଛୁ ଧରିକି। ଆଉ ଇଣ୍ଟେରିୟର, ଏକ୍ସଟେରିୟର ଏଗୁଡ଼ା ସବୁ କମ୍ପ୍ଲିଟ୍ କରି, ନ୍ୟୁ କଣ୍ଡିସନ୍ କରି, ପୁରା ରିବନ୍ ଫିତା ବାନ୍ଧିକି ପୁରା ଗାଡ଼ି ଡେଲିଭରି।
ତ ରିବନ ଫିତା?
ଆଜ୍ଞା।
ରିବନ ଫିତା ବାନ୍ଧିକି ଦେଉଛନ୍ତି। ଆଉ ଆମର ପ୍ରପର୍ ଡେଲିଭରି ହେଉଛି ନୂଆ ସୋରୁମ୍ରେ। ଯେଉଁଠି ନୂଆ ଗାଡ଼ି ବେ ଯେଉଁଠି ଅଛି ଆମର ଡେଲିଭରି ବେ, ଏଠି ଆପଣ ୟୁଜ୍ଡ ଗାଡ଼ି ବି ଡେଲିଭରି ବି ସେମ୍ ରହିବ। ଫିଲ୍ ହେବନି ଯେ ପୁରୁଣା ଗାଡ଼ି କିଣୁଛନ୍ତି, ନାଇଁ?
ଯେଉଁ କଷ୍ଟମର ଆମଠୁ ଗାଡ଼ି ନେଉଛନ୍ତି, ତାଙ୍କ ପାଇଁ ତ ନୂଆ ନା। ଆମେ ଏଠି ୟୁଜ୍ କରିଦେଉଛୁ, ହେଲେ ତାଙ୍କ ପାଇଁ ସେଇଟା ନୂଆ ନା। ସେଥିପାଇଁ ଆମେ ଯଦି ତାଙ୍କୁ ସେଇ କଣ୍ଡିସନ୍ ବାଗରେ ଆମେ ଗାଡ଼ି ନ ଦେବୁ, ତାଙ୍କ ମନଟାକୁ ଫିଲ୍ ଆସିବ କେମିତି ଯେ ଆମେ ବି ଆଗକୁ ନୂଆ ଗାଡ଼ି ଗୋଟେ କିଣିବା?
ତାପରେ ଏଠି କଟକ ନମ୍ବର ଅଛି, 3005ରେ ଆମର ଇଲାଇଟ୍ i20 dual ଟୋନ୍ରେ ଅଛି।
ଆଜ୍ଞା।
କେବେକାର ଅଛି ଭାଇ?
ଏଇଟା 2017, ଏଇଟା ଆସିବ 5 ଲକ୍ଷ 20।
5.20, ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
ଏସବୁ 5-6 ଲକ୍ଷ ଗାଡ଼ି ଧରିକି ଚାଲନ୍ତୁ, ସେଇ 1.5 ଲକ୍ଷ, ଲକ୍ଷେ 30-40 ଡିପିରେ ହେଇଯିବ ନା? ଓନରସିପ୍ ପ୍ରିଭିୟସ୍ ତ ସବୁ କ୍ଲିୟର ହେଇଯାଇଛି?
ଓନରସିପ୍ ନା ହେଇଯାଇଛି, ଏବେ ଆଉ ଦୁଇ ଚାରିଟା ଖଣ୍ଡ ଅଛି। ଆଜି ସବୁ ମର୍ଣ୍ଣିଂରେ ତ ଚେକ୍ ହେଉଥିଲା, ସବୁ ଦୁଇ ଚାରିଟା ଖଣ୍ଡ ଅଛି, ସବୁ ହେଇଯିବ ଆଉ।
ଲାଷ୍ଟ ଏଣ୍ଡର ନା?
ଯେଉଁଟା ଫ୍ଲୋର୍ କ୍ଲୋଜର୍ ଆମେ କରୁଛୁ, ଆମେ ତ କଷ୍ଟମର ପେମେଣ୍ଟ କରୁନୁ ନା, ଫ୍ଲୋର୍ କ୍ଲୋଜର୍ ଆମେ କରୁ, ସେଇଗୁଡ଼ାକ ରହିଛି, ନହେଲେ ଆଉ ସବୁ ହେଇଗଲା।
ଆଉ ଏକ୍ସେଣ୍ଟଟା ଭାଇ ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ସେଇଟା ଡିଜେଲ ଅଛି।
କେବେକାର?
2018।
1200 ନା 1100 ଡିଜେଲ?
1198।
ଆଉ ଆମର କହିବା କମର୍ସିଆଲ?
ନାଇଁ।
ପ୍ରାଇଭେଟ୍ରେ ଅଛି। ଗାଡ଼ି ଆମର କେତେ ରନିଂ ହେଇଛି?
ମାନେ ଏଇଟା ଚାଲିଛି 90,000 ଖଣ୍ଡେ।
ରେଟ୍?
ଏଇଟା 3 ଲକ୍ଷ 80 ଅଛି।
3.80। କେତେ, 80-90 ହଜାର ହେବ?
ହଁ, ହବ।
ହେଇଯିବ?
ଆସ, କରିବା।
ଏସି କମ୍ପ୍ରେସର ସବୁ ରେଡ଼ି ଅଛି?
ସବୁ ରେଡ଼ି।
ତା ପାଖରେ ଆଉ ଗୋଟେ i20 ଅଛି, କେବେକାର?
i20 2014ର ରହିବ।
14ର?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
କେତେରେ ଦେବେ ଭାଇ?
ସେଇଟା ସେଇ 3 ଲକ୍ଷ 80 ଅଛି।
ପେଟ୍ରୋଲ?
ଆଜ୍ଞା।
ଫାଇନାଲ୍ କରୁନାହାନ୍ତି, କେତେ କ୍ୟାସ୍ରେ କେତେରେ ହେବ?
କ୍ୟାସ୍ରେ ସେଇ ଆସନ୍ତୁ, ଗାଡ଼ି ଆସନ୍ତୁ, ମୁଁ ଯାହା କରିକି ଟିକେ ଭଲ ପ୍ରାଇସ୍ ଦେଖିକି ଦେଇଦେବୁ ଆଉ।
ଜାଗା ଉପରେ କଥାବାର୍ତ୍ତା।
ଆଜ୍ଞା।
ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଫୋନ୍ରେ କହିବେ, ଭାଇ, ଗାଡ଼ି ରେଟ୍ ଫାଇନାଲ୍ କର। ଗାଡ଼ି ତ ଫୋନ୍ରେ ଚଲେଇ ପାରିବେନି ନା। ଆଉ କଣ୍ଡିସନ୍ ଦେଖନ୍ତୁ, ଭିଡ଼ିଓରେ ଆପଣ ଦେଖୁଛନ୍ତି, ଆଇଲା ବେଳକୁ ଆପଣଙ୍କୁ ଟିକେ ଅଲଗା ଦେଖାଯିବ ସବୁ ଜିନିଷ। ଆପଣଙ୍କର ଟିକେ ଟିକେ କହିବା, ଭିଡ଼ିଓ ଅପେକ୍ଷା ପ୍ରାକ୍ଟିକାଲ ଲାଇଫ୍ ବହୁତ ଆକାଶ ପାତାଳ ତଫାତ୍। ସେଥିପାଇଁ ଆପଣଙ୍କୁ କହୁଛି, ଜାଗା ଉପରକୁ ଆସନ୍ତୁ। ଯେହେତୁ ଗୋଟେ ଗାଡ଼ି କିଣିବେ, ଘର ପାଇଁକା ରଖିବେ, 5-7 ବର୍ଷ ଫ୍ୟାମିଲି ମେମ୍ବର ହିସାବରେ ଟ୍ରିଟ୍ କରିବେ, ସେଇ ହିସାବରେ ଆପଣ ଆସିଲେ ସବୁ ଜିନିଷ କଣ୍ଡିସନ୍ ବୁଝିପାରିବେ। ତାପରେ ଯଦି ଆପଣଙ୍କୁ କ'ଣ ଲାଗିଲା, ଏସି ଥଣ୍ଡା ହେଲାନି କି କ୍ଲଚ୍ ଆପଣଙ୍କର ଟିକେ ଲାଗିଲା କାମ ଅଛି କି ଆମର ଗିଅର ବକ୍ସ କାମ ଅଛି, ସେତେବେଳେ ପିଣ୍ଟୁ ଭାଇଙ୍କୁ କହିବେ, ପିଣ୍ଟୁ ଭାଇ, ଏଇଟା ଅପଡ଼େଟ୍ ସାଙ୍ଗରେ ମିଳିବ ନା ନାହିଁ?
ଆଜ୍ଞା।
କଥା ହେବେ ଅନ୍ the table ବସିକି। ଏକ୍ସେଣ୍ଟ ଅଛି, ଡିଜେଲ ନା କ'ଣ ଅଛି ଭାଇ?
ହଁ, ଡିଜେଲ ଅଛି, 2014ର।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
କଟକ ନମ୍ବର 0013। ରେଟ୍ କେତେ ଅଛି ଭାଇ?
ଏଇଟା 2 ଲକ୍ଷ 85।
ତାପରେ ନେଗୋସିଏସନ୍?
ଆଜ୍ଞା।
ଆଉ ଆପଣଙ୍କର ଅନ୍ the table ବସିଲେ ନେଗୋସିଏସନ୍ଟା ଭଲ।
ଆଜ୍ଞା, ଅନ୍ ଟେବୁଲ୍ ବସିବ। ଆଗ ମେନ୍ ଟେଷ୍ଟ ଡ୍ରାଇଭ୍ ନେଇଗଲେ, ଆପଣଙ୍କୁ ମନ ପସନ୍ଦ ହେଇଗଲା, ତାପରେ ଆପଣ କ'ଣ ନେଗୋସିଏସନ୍ କରିବେ, କ'ଣ ନାହିଁ, ଆଗ ଦେଖିନେଲା ପରେ।
ଇଏ ଆମର ଡିପି କେତେ ଲାଗିବ?
ଡିପି ୟାର ସେଇ ଲକ୍ଷେ ଟଙ୍କା ଲାଗିବ, କାରଣ ଆର 2 ବର୍ଷ ଭିତରେ ରହିବ।
2 ବର୍ଷ। ରୋଟେସନ୍ ଭାଇ କେମିତି କ'ଣ ହେଉଛି? ପ୍ରିଭିୟସ୍ ମନ୍ଥରେ କେତେ କ'ଣ ଯାଇଥିଲା?
ସେଲ୍ ହେଇଥିଲା?
ହଁ।
ପ୍ରିଭିୟସ୍ ମାସରେ ହେଇଥିଲା ଏଥରକ 76ଟା ହେଇଥିଲା।
76ଟା। ଆସିକି ଦେଖନ୍ତୁ। ଆଉ ଆପଣଙ୍କ ଲୋକମାନେ ବେଶୀ ବି ଭରସା କରୁଛନ୍ତି, ଯେହେତୁ ହୁଣ୍ଡାଇ ଗାଡ଼ି ବି ଅଧିକ ରହୁଛି ଆପଣଙ୍କର। ଆଉ ଆପଣଙ୍କର ସେଥିରେ ସାର୍ଟିଫାଇ ବି ମିଳୁଛି, ସାର୍ଟିଫିକେସନ୍।
ଆଜ୍ଞା।
ଏଠି ୱାଗନର ଭାଇ କେବେକାର?
ଏଇଟା 2011ର।
11, OR number ନା?
ଆଜ୍ଞା।
ଓନର କେତେ ଅଛି ଭାଇ?
First owner.
ଆଉ ଆମର ରେଟ୍ କେତେ ଆସିବ? ଏଇଟା ଫାଇନାଲ୍ କରୁନାହାନ୍ତି, କ୍ୟାସ୍ ତ ଯିବ। ଏଇଟା ଫାଇନାଲ୍ କରିଦେଲେ ଲୋକ ନେଇଯିବେ ଆସିକି ଆଉ।
ଫାଇନାଲ୍ ଭଲ ପ୍ରାଇସ୍ କରିକି ଦେବା ଧରିକି।
କେତେ ରଖିଛନ୍ତି?
ହଁ, ଏଇ ଗାଡ଼ିଟା ଅଛି ଲକ୍ଷେ 60 ଅଛି।
ଲକ୍ଷେ 60?
ଆଜ୍ଞା।
VXI model ନା? ମାନେ ସେଇ ଟାଇମ୍ରେ ଏଇଟା ଜଷ୍ଟ ନୂଆ ଆସୁଥିଲା।
ହଁ, ସେଇ ଟାଇମ୍ରେ ନୂଆ ଆସିଥିଲା।
ଲକ୍ଷେ 60, ନେଗୋସିଏସନ୍ ବି ହେବ। ତା ପଛରେ ଭାଇ କେଉଁ ଗାଡ଼ି ଏଇଟା ଅଛି?
ସେଇଟା ଇଲାଇଟ୍ i20 ଡିଜେଲଟା ଅଛି।
CRDI ନା?
ହଁ, CRD।
ଆମର ଗ୍ରେ କଲର୍ରେ, କେବେକାର?
2017 ରହିବ, ସେଇଟା ବି ସାର୍ଟିଫାଇ ଗାଡ଼ିଟା ଅଛି।
ସାର୍ଟିଫାଇ ଗାଡ଼ି। କେତେ ରନିଂ ହେଇଛି?
ସେଇଟା ସେଇ 60-70 ଭିତରେ।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା, ପୁରା ଟପାଟପ ଗାଡ଼ି ଅଛି।
ଏଇ 1.4 ଟର୍ବୋ ଭାଇ, ଡିଜେଲ କେତେ ଆସୁଛି ମାଇଲେଜ?
ତା ମାଇଲେଜ ଆସିବ 22-23 ଖଣ୍ଡେ ଆସିବ।
22-23, ଛୋଟ ଗାଡ଼ିରେ ପାୱାର ବି ବଢ଼ିଆ ରହିବ।
ଆଜ୍ଞା।
ମଜା ପୁରା ଫୁଲ୍ ଆସିବ।
ଆଜ୍ଞା।
ଆଉ ପୁରା ବଜେଟ୍ ଗାଡ଼ି ଦରକାର, ଅଲ୍ଟୋ ଆସି ପହଞ୍ଚିଛି। ଗାଡ଼ି ବି ଯଦି ଦେଖିବେ, କଲର୍ ଫଲର୍ ହେଇଛି ଭାଇ?
ନା, କଲର୍ ହେଇନି ଗାଡ଼ି। ଆମର ଆପଣ ଏତେ ଭିଡ଼ିଓ ଦେଖିଲେନି, କଲର୍ ନାହିଁ।
ପୁରା stock ଅଛି ନା?
ଆଉ ଉତ୍କଳ ସେମ୍ କଣ୍ଡିସନରେ ଆପଣ ଗାଡ଼ି ପାଇବେ। ସେମିତି ନାହିଁ ଯେ ଆମେ କଲର୍ କରିଦେବା, ଇଏ କରିଦେବା, ରେଟ୍ ବଢ଼େଇଦେବା, ସେମିତି କିଛି ନାହିଁ।
84 88, କେବେକାର ଭାଇ?
ଏଇଟା 2007 ରହିବ, 7 ଲାଷ୍ଟ ରହିବ।
RR ହେଇଯାଇଛି?
RR ହେଇଯାଇଛି।
କେତେ ବର୍ଷ ଚାଲିବ?
ମାନେ 2.5 ବର୍ଷ ପରେ ଆଉ ଥରେ ବି RR କରିବେ।
କେତେ ଆସିବ ରେଟ୍?
ଏଇଟା ଆସିଯିବ 99,000।
99?
ଆଜ୍ଞା।
ଆଉ ଗୋଟେ କ'ଣ କରୁନାହାନ୍ତି?
କେତେ କରିବା କହୁନାହାନ୍ତି?
ହବ, 85 ହବ।
85? ହଉ ଚାଲନ୍ତୁ, ଫାଇନାଲ୍ 85 ହେଲେ ଓନରସିପ୍ ଅଲଗା ରହିବ।
ଓନରସିପ୍ ଅଲଗା।
ଓନରସିପ୍ ଅଲଗା ଅଲଗା ରହିବ।
85,000 ଟଙ୍କାରେ ହେଇଗଲା ଆପଣଙ୍କର। ଆଉ ଗାଡ଼ି ବି ଆପଣ ଆସିଲେ ଦେଖିଲେ ଜିନିଷ ଜାଣିପାରିବେ। ଇଅନ୍ଟା ଭାଇ କେବେକାର ଅଛି?
ଇଅନ୍ଟା 2016ର ଅଛି।
16ର?
ଆଜ୍ଞା।
ଇଏ ଆମର ଏରା ମ୍ୟାଗ୍ନା କ'ଣ ଅଛି?
ଏରା ପ୍ଲସ୍ଟା।
ମାଇଲେଜ ଭାଇ 17-18 ଆସିବ?
20-22 ଆସିବ।
ଟଙ୍କା 2200-2500 ସର୍ଭିସିଂ ହେବ ନାଇଁ?
ଆଜ୍ଞା।
ରେଟ୍ କେତେ ଅଛି?
ସେଇଟା 2 ଲକ୍ଷ 40।
କେତେ ଡିପି ଲାଗିବ?
60-70 ହଜାର।
ସିଙ୍ଗିଲ୍ ଓନର୍?
ଆଜ୍ଞା।
ଗ୍ଲୁକୋଜ୍ ପିଇବ। ଆଉ ଗାଡ଼ି ଆପଣ 3-4 ବର୍ଷ ଫାଇନାନ୍ସ ହେଇଯିବ।
ଆଜ୍ଞା।
ନାଇଁ କି?
ହଁ।
ଆଉ ଆମର କହିବା ଟିକେ ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିବ ଆପଣଙ୍କୁ।
ଆଜ୍ଞା।
ଆଉ ଇନ୍ସୁରାନ୍ସ କଥା ହେଇଗଲା, ଗାଡ଼ିର କୌଣସି କାମ ଅପଡ଼େଟ୍ କଥା ହେଲା, ଜାଗା ଉପରକୁ ଆସିକି କଥା ହୁଅନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଟିକେ ସୋରୁମ୍ ଯଦି କହିବ ୱାର୍କିଂ ଟାଇମ୍ରେ ଆସିଲେ ସବୁ ଜିନିଷ ବୁଝିପାରିବେ। ଫୋନ୍ କରିଦେଇକି ଆସିକି ପହଞ୍ଚନ୍ତୁ। ଏଠି ୱାଗନର ଗାଡ଼ି ଅଛି, କେବେକାର ଅଛି ଭାଇ?
ଏଇଟା 2009ର ରହିବ, RR complete ହେଇଯାଇଛି।
ଫାଷ୍ଟ ଜେନେରେସନ୍।
ଆଜ୍ଞା।
ରେଟ୍ କେତେ ଅଛି?
ଲକ୍ଷେ 45 ଖଣ୍ଡେ ଅଛି।
ଲକ୍ଷେ 45?
ଆଜ୍ଞା।
LPG ବାଲା ନା ଖାଲି ପେଟ୍ରୋଲ ବାଲା?
ଖାଲି ପେଟ୍ରୋଲ।
ଖାଲି ପେଟ୍ରୋଲ ବାଲା?
ଆଜ୍ଞା।
ଆଉ ତାପରେ ରେଟ୍ କଟିବ?
ଆଜ୍ଞା।
ଏସି ଚାଲୁଛି ଟି?
ସବୁ ଓକେ।
ନା ଲୋକ କାର୍ ନେଇକି କ'ଣ କରିବେ, ସେ ତ ବାଇକ୍ ଚଲେଇଛନ୍ତି, ଏସିଟା ଦରକାର।
ଏସି ଅପଡ଼େଟ୍ ପୁରା ଅଛି।
ଆଉ ଭର୍ନା ଭାଇ କେବେକାର?
ସେଟା 2018 ରହିବ।
ପେଟ୍ରୋଲ ଅଛି?
ହଁ।
ଗାଡ଼ି ଆମର ରେଟ୍ କେତେ ଆସିବ?
ସେଟା ସେଇ 6 ଲକ୍ଷ 50।
ସିଙ୍ଗିଲ୍ ଓନର୍ ନା? ଇନ୍ସୁରାନ୍ସ ଅଛି?
ଆଜ୍ଞା।
6.50?
ଆଜ୍ଞା।
18ର?
ଆଜ୍ଞା।
ଫଣ୍ଡିଂ ହେଇଯିବ 5 ବର୍ଷ?
ଆଜ୍ଞା।
EMI 10-11 ହଜାର?
ଆଜ୍ଞା।
ଆଉ ଆମର କହିବା ଭାଇ, ଫାଇନାନ୍ସ କେତେ ଦିନ ଜଲ୍ଦି ହେବ ଫାଇନାନ୍ସ?
7 ଡେ ଭିତରେ କମ୍ପ୍ଲିଟ୍ ହେଇଯିବ।
କେତେ ଦୂର ବାଟ ହାଏଷ୍ଟ ଗାଡ଼ି ଯାଇଛି ଭାଇ?
ଅଲ୍ ଓଡ଼ିଶା ସବୁଆଡ଼େ ଦେଉଛୁ। ଦୂର ଜାଗାକୁ ତ ଏମିତି ବହୁତ କୋରାପୁଟ ପାଖରେ, ଆନ୍ଧ୍ର ପାଖାପାଖି ଏଇଟା ସବୁ ନେଇଛନ୍ତି ଗାଡ଼ି। ହେଲେ ଆମେ ଦୂର ବି ନହେଲେ ଆମେ ଆଡ୍ରେସ୍ ଦେଖିକି କରୁଛୁ, କିଛି ଅସୁବିଧା ନାହିଁ।
ଅଲ୍ ଓଡ଼ିଶା ଫାଇନାନ୍ସ ହେବ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଗାଡ଼ି ଏକ୍ସଚେଞ୍ଜ କରି ବି ନେଇକି ଯାଇପାରିବେ।
ଆଜ୍ଞା।
ରେଡ୍ କଲର୍ ୱାଗନରଟା କେବେକାର?
15 ଲାଷ୍ଟର ଗାଡ଼ି ଅଛି, VXI ବି ଅଛି ଗାଡ଼ି, 2,95,000 ଅଛି।
Manual petrol?
ଆଜ୍ଞା।
କେତେ, 70-80 ହଜାର ହେବନି ଡିପିରେ?
ହଁ, ହେଇଯିବ।
ଇନ୍ସୁରାନ୍ସ?
ଆଜ୍ଞା।
ଅଛି?
ହଁ, ଇନ୍ସୁରାନ୍ସ ଅଛି।
2.80 ନା କେତେ କହିଲ?
2.95।
2.95, ଆଉ ରେଟ୍ କଟିବ?
ଆଜ୍ଞା।
ତା ପଛରେ କେଉଁ ଗାଡ଼ି ଅଛି?
ତା ପଛରେ ଅଛି ଔରା।
ଔରା? କମର୍ସିଆଲ?
କମର୍ସିଆଲ ଔରା ଅଛି 21ର।
ଡିଜେଲ ନା ପେଟ୍ରୋଲ?
ଆଉ ଏଇଟା ପେଟ୍ରୋଲ ଅଛି।
ଗାଡ଼ି ଆମର କହିବା କେତେ ରନିଂ ହେଇଛି?
ଏଇଟା ସେ ଚାଲିଯାଇଛି 90,000।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅଛି।
ରେଟ୍?
ଇଏ ଅଛି 5 ଲକ୍ଷ 20।
5.20, 21ର?
ଆଜ୍ଞା।
କେତେ ଖଣ୍ଡେ ଲାଗିବ? ଲକ୍ଷେ ଖଣ୍ଡେ ଲାଗିବ ଡିପି?
ହଁ, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ହେବ। ଆଉ ଏପଟ ସାଇଡ଼୍ରେ ବି ଆହୁରି ଗାଡ଼ି ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ ଅଛି ସୁଇଫ୍ଟ ଡିଜାୟାର ପେଟ୍ରୋଲ ନା କ'ଣ ଅଛି ଏଇଟା?
ସୁଇଫ୍ଟ ଡିଜାୟାର, ହଁ, ପେଟ୍ରୋଲ।
VXI ନା?
ହଁ।
କେବେକାର?
ଏଇଟା 2014ର।
ରେଟ୍ କେତେ ଅଛି?
ଇଏ 3 ଲକ୍ଷ 80 ଅଛି।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
70-80 ଚାଲିଛି?
ଆଜ୍ଞା।
ବ୍ୟାଟେରୀ ଭାଇ ଆପଣ କାଢ଼ିକି ରଖୁଛନ୍ତି ନା ଲାଗିକି ରହୁଛି?
ବ୍ୟାଟେରୀ କେଉଁ ଗାଡ଼ିର କଢ଼ା ହେଉଛି, କେଉଁ ଗାଡ଼ିର କଢ଼ା ନାହିଁ, ସେଇଟା ଦେଖିକି କଣ୍ଡିସନ୍।
ଡିଜେଲ ଗାଡ଼ିର କଢ଼ା ହେଇଯାଉଛି?
ଆଜ୍ଞା।
ଇଏ ହେବ 3-4 ବର୍ଷ ଫାଇନାନ୍ସ ହେବ।
ଆଜ୍ଞା।
ତା ପଛରେ ଆପଣଙ୍କର ଅଛି ଆମର ଡିଜାୟାର ଗୋଟେ ଅଛି।
ଡିଜାୟାର ସେଟା ସୁଇଫ୍ଟ ZXI। ହଁ, ZXI ଅଛି।
କେବେକାର?
ସେଟା 2021ର, 20ର, 21ର, 20।
VXI ଅଛି ନା?
ZXI ଅଛି।
ZXI?
ଆଜ୍ଞା।
ରେଟ୍ କେତେ ଅଛି?
ସେଟା ଅଛି 6 ଲକ୍ଷ 50।
6.5?
ଆଜ୍ଞା।
ନେଗୋସିଏସନ୍ ହେବ?
ଆଜ୍ଞା।
ଭଲ ପ୍ରୋଫାଇଲ୍ ଥିଲେ କେତେ କମ୍ ଡିପିରେ ହେବ?
ଭଲ ପ୍ରୋଫାଇଲ୍ ଥିଲେ ତ ସେ ନେବେ 30-40 ହଜାର ଦେଇକି ଆଉ।
30-40 ହଜାର?
ଆଜ୍ଞା।
ତା ପାଖରେ ଆପଣଙ୍କର ଅଛି ଆମର ଏକ୍ସେଣ୍ଟ ପେଟ୍ରୋଲ?
ଏକ୍ସେଣ୍ଟ। ହଁ, ଏକ୍ସେଣ୍ଟ ପେଟ୍ରୋଲ, 2016ର।
ରେଟ୍ କେତେ ଅଛି?
3 ଲକ୍ଷ 40।
3.40। ଇଏ ଆମର ମାଇଲେଜ 15?
ଆଜ୍ଞା।
ସସ୍ପେନ୍ସନ୍ ସବୁ ରେଡ଼ି?
ସବୁ ଅପଡେଟ୍।
ଧଡ଼ ଧଡ଼ ଖଡ଼ ଖଡ଼ କିଛି ନାହିଁ?
କିଛି ନାହିଁ।
ଇଏ ବି 3 ବର୍ଷ ଫାଇନାନ୍ସ ହେବ ବୋଧେ?
ଆଜ୍ଞା।
ତା ଆଗରେ ଅଛି ଆମର ଡିଜାୟାର ZXI?
ଆଜ୍ଞା।
ନା ZDI କ'ଣ ଅଛି?
ଏଇଟା ZXI ଅଛି।
କେଉଁ ଇୟର୍ ଅଛି?
ନାଇଁ, ZDI ଟା ଅଛି।
ZDI?
ZDI ଟା।
Manual diesel ନା?
2020ର ରହିବ।
20ର?
ଆଜ୍ଞା।
ରେଟ୍ କେତେ ଅଛି?
ଇଏ 6 ଲକ୍ଷ ଟଙ୍କା ଅଛି।
6 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ଅଛି?
ଆଜ୍ଞା।
କେତେ ବର୍ଷ, 5 ବର୍ଷ ହେବନି ଫାଇନାନ୍ସ?
ହଁ, 5 ବର୍ଷ।
ମାଇଲେଜ କେତେ, 20?
ଆଜ୍ଞା।
ତା ପାଖରେ ଆମର ଅଛି ଏକ୍ସେଣ୍ଟ।
ଆଜ୍ଞା।
କେବେକାର ଅଛି ଏଇଟା?
ଏଇଟା 2017ର ଅଛି।
ରେଟ୍?
ଡିଜେଲ ଅଛି, ଏଇଟା ଅଛି 3.30।
3.30?
ଆଜ୍ଞା।
ଇଏ ବି 3-4 ବର୍ଷ ଫାଇନାନ୍ସ ହେବ?
ହଁ।
ଆଉ ପେଟ୍ରୋଲରେ ଆପଣଙ୍କର i20 active ଦରକାର, ସିଙ୍ଗଲ ପିସ୍ ଅଛି, ଭୁବନେଶ୍ୱର ନମ୍ବର। ଇଏ କେତେ ଦେବେ ଆକୁ ଭାଇ?
ଏଇଟା 2017 ରହିବ, ଇଏ 4 ଲକ୍ଷ 85 ରହିବ।
4.85?
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ?
ହଁ।
ଇଏ ଡିପି କେତେ ଲାଗିବ?
ଡିପି ଲକ୍ଷରୁ 1.5 ଲକ୍ଷ ଦେଲେ ହେବ।
ଆମେ ଗୋଟେ ଗାଡ଼ି ଛାଡ଼ିଦେବୁ। ଭେନ୍ୟୁଟା ଭାଇ କେବେକାର?
2021ର।
ପେଟ୍ରୋଲ?
ହଁ।
ନା କ'ଣ ଅଛି?
ହଁ, ପେଟ୍ରୋଲ ଅଛି।
ଇଏ ଆମର ରନିଂ କେତେ ହେଇଛି ଭାଇ?
ଏଇ ରନିଂ ଏଇଟା 70-80 ହଜାର ଚାଲିଛି।
ରେଟ୍ କେତେ ଆସିବ?
ଏଇଟା ଆସିବ ଯାଇକି 7 ଲକ୍ଷ।
7 ଲକ୍ଷ ଟଙ୍କା?
ଆଜ୍ଞା।
ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ କରିକି ସବୁ ଜିନିଷ।
ଭେନ୍ୟୁ ଆମ ପାଖେ 6-7 ପିସ୍ ଅଛି। ଏପଟେ ସବୁ ଗାଡ଼ି ନାହିଁ, ସେପଟେ ଗାଡ଼ି ଅଛି।
ଜାଗା ଏଠି ଫୁଲ୍ ହେଇଯାଇଛି ଯେହେତୁ ନା?
ହଁ, ଜାଗା ଫୁଲ୍ ହେବାରୁ ଏଠି ଗାଡ଼ି ନାହିଁ। ଭେନ୍ୟୁ ଅଛି, ହୋଣ୍ଡା ସିଟି ଅଛି। ହୋଣ୍ଡା ସିଟି ଯେଉଁଟା ସିଲଭର ସନରୁଫ୍ ମଡ଼େଲ୍ ବି ଅଛି। ଆଉ ଇଏ ଅଛି, ହୋଣ୍ଡା ସିଟି ବି 6-7ଟା ଖଣ୍ଡେ ହେବ, ଭେନ୍ୟୁ 6-7ଟା ହେବ, କ୍ରେଟା ବି 8ଟା ଖଣ୍ଡେ ହେବ। ଆଉ i20 ବି 8-10ଟା ଖଣ୍ଡେ ଅଛି।
i20 ବି ଅଛି? 8-10ଟା।
ହଁ।
ଜାଗାଟା ଭାଇ କହିଦିଅନ୍ତୁ, ଲୋକମାନେ କେମିତି
ଜାଗାଟା ଆପଣ ଭୁବନେଶ୍ୱର ପଟୁ ଆସିଲେ ପାହାଳରେ ପା ଲାଇଟ୍ ହୋଟେଲ ସାଇଡ଼୍ରେ ମୋ ହୁଣ୍ଡା ବାଇକ୍ ସୋରୁମ୍, ହୁଣ୍ଡାର ବାଇକ୍ ସୋରୁମ୍ ପଛପଟକୁ ବି ଆମ ଗାଡ଼ି ରହୁଛି।
ଆସିକି ଭିଜିଟ୍ କରନ୍ତୁ ଆଉ ସବୁ ଡିଟେଲ୍ସ ଆପଣ ବୁଝିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆପଣ କହିବା ରଜ ରଥଯାତ୍ରା ପାଇଁ ସ୍ପେଶାଲ ପ୍ରାଇସିଂ ଦେଖିବା ପାଇଁ ମିଳିବ ଜୁନ୍ ମାସରେ ଉତ୍କଳ ସାର୍ଟିଫାଇ ଗାଡ଼ି ଷ୍ଟକ୍। ସେପର୍ଯ୍ୟନ୍ତ ପିଣ୍ଟୁ ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ଆପଣଙ୍କ ମତାମତ ଅପେକ୍ଷାରେ। କମେଣ୍ଟ ଦେବାକୁ ଯେମିତି ନ ଭୁଲିବେ କମେଣ୍ଟ ବକ୍ସରେ। ନମସ୍କାର।
ନମସ୍କାର।